ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ଖୁଟପାଲି ଗାଁର ବିରାଟ ବାଲିଯାତ୍ରା, ଯେନ୍ଟା କି ଆମର ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ବାଲିଯାତ୍ରା ବୋଲା ଯାଉଛେ। ସବୁଥିରୁ ପ୍ରଥମ ବାଲିଯାତ୍ରା ହଉଛେ କଟକ, 2 ନମ୍ବର ବାଲିଯାତ୍ରା ଆମର ଖୁଟପାଲିର ବାଲିଯାତ୍ରା କି କୁହାଯାଉଛେ। ମୋର ପଛଆଡ଼େ ଦେଖିପାରୁଥିବେ, ଏଇଟା ବାଲିଯାତ୍ରା ଆମର ଆରମ୍ଭ ହେଇଗଲାନ। ଆମର ଜଗନ୍ନାଥ ମନ୍ଦିରରୁ ପ୍ରଭୁଙ୍କୁ ନେଇକିରି ନଦୀକି ନିଆଯାଏସି। ନଦୀରେ ବର୍ତ୍ତମାନ 3 ଦିନ ତକ ହରି ଏବଂ ହର ଦୁହି ଲୋକକୁ ପୂଜା କରାଯାଏସି। ଏଇଟା ମହାପ୍ରଭୁକେ ଆମର ନିଆଯାଉଛେ ଆମର ରଥ ସାହାଯ୍ୟରେ, ଯେନ୍ ରଥ କି କିଛି ବର୍ଷ ପୂର୍ବରୁ ନା ଥାଇ। ଆଜି ଅଁଲା ତଲ ଦିନ ପ୍ରଥମ ଦିନ ବାଲିଯାତ୍ରାର। ନଦୀରେ ସବୁ ସାଜସଜ୍ଜା କରାହେଇଛେ। ବର୍ତ୍ତମାନ ସବୁ ଦୋକାନ ପାତି ସବୁ 2-3 ଦିନ ଆଗରୁ ଲାଗି ସାରିଲାନ। ଆଉ ଖୁଟପାଲି ଗାଁର ବିରାଟ ବାଲିଯାତ୍ରାକେ ମୁଇଁ କଭର କରବାର ଲାଗି ଆଜି, କାଲି ଆଉ ପରଦିନ 3 ଦିନ ମୁଇଁ ମୋର ସବୁ ପ୍ରତ୍ୟେକ ଯାତ୍ରାର ପ୍ରତ୍ୟେକ ମୁହୂର୍ତ୍ତକେ କ୍ୟାପଚର କରମି। ଆଉ ବର୍ତ୍ତମାନ ମୋର ୟୁଟ୍ୟୁବ ଚ୍ୟାନେଲରେ ବି ମୁଇଁ ସମସ୍ତଙ୍କୁ ଦେଖାମି। ସମସ୍ତଙ୍କୁ ସ୍ୱାଗତ କରୁଛେଁ ବାଲିଯାତ୍ରାକେ। ସମସ୍ତେ ନିଜ ନିଜର ପରିବାରକେ ନେଇକିରି ଦେଖି ବି ଆସୁନ୍। ବର୍ତ୍ତମାନ ଏଟା ମହାପ୍ରଭୁ ନେଇକିରି ଆମେ ଯାଉଛୁ। ଦେଖିପାରୁଥିବେ, ଆମର ଯେନ୍ଟା ଷ୍ଟିଲର ରଥ ଗୋଟେ କରାହେଇଛେ, ସେ ଷ୍ଟିଲ ରଥ ସାହାଯ୍ୟରେ ମହାପ୍ରଭୁକେ ନିଆ ହେଇଛି ସବୁ ବର୍ଷ। ହେଲେ ମୁଇଁ ଦେଖାବାର ଟିକେ ଚାହିଁମି, ଆମର ଯେନ୍ ରଥଟା ଅଛି, ଯେନ୍ଥିରେ ମହାପ୍ରଭୁ ଯାଉଛନ୍, କେନ୍ଥି କରି ଯାଉଛନ୍ ଆମେ ନଦୀ ତକ ବୋଲିକିରି। ବର୍ତ୍ତମାନ ଇହାଦେ ମହାପ୍ରଭୁ ଆମର ନଦୀକେ ପହଞ୍ଚିବାର ଉପରେ ରହିଲେନ, ଜଷ୍ଟ ପାସ୍କେ ପଲେଇ ଆଇଲେନ। ଇନୁ ମହାପ୍ରଭୁକେ ସ୍ୱାଗତ ତାହାକୁ ତାକର ଜାଗାକେ ନେବାର୍ ଲାଗି ଆମର ଗାଁର ମା ଭଉଣୀ ମାନେ ସମସ୍ତେ ବି ଇନୁ ଅଛନ୍। ଆଉ ଦେଖିପାରୁଥିବେ, ଏଇଟା ନଦୀର ଏରିଆ, ଯେନ୍ ଜାଗାନୁ ଆମର ଗାଁର ଯାତ୍ରା ହଉଛେ। ମୋର ବ୍ୟାକଗ୍ରାଉଣ୍ଡରେ ଯେତ୍କି ଦେଖୁଛନ୍, ଇ ସବୁ ଏଇଟା ଆମର ଗାଁର ଯାତ୍ରା ଏରିଆ ଏ। ଆଉ ଏଇଟା ନଦୀ ଏ, ଜିରା ନଦୀ। ଆଉ ଯଦି ଗୋଟେ କଥା କହେମି ବେଲେ 8-10 ବରଷ, 15 ବର୍ଷର ଆଗରୁ ଯିଏ ଆମର ଏଇ ଗାଁର ନଦୀକେ ଭଲ କରି ଦେଖିଛେ, ଯିଏ ଜାନିଛେ, ସେ ଯଦି ଇହାଦେ ନଦୀର ଅବସ୍ଥା ଦେଖବା ବେଲେ ସେ କାନ୍ଦବା ପୁରା ଦେଖିକିରି। ଯିଏ ଏଇ ନଦୀକେ ଆସିକିରି ଗାଧଉଥିଲା, ଇନୁ ଯାତ୍ରାକେ ଏନ୍ଜୟ କରୁଥିଲା, ସେ ମନୁଷ ବର୍ତ୍ତମାନ ଯଦି ଜିରା ନଦୀକେ ଦେଖବା ବେଲେ ସେ ପୁରା କାନ୍ଦବା। ନଦୀର ଅବସ୍ଥା ହେନ୍ତା ହେଇସାରିଲାନ। ଯେନ୍ ଜାଗାରେ ଯାତ୍ରା ହଉଛେ, ଇନୁ ବୋଧ ହଜାରେ ଲୋକ ବି ନଦୀକେ ଆସଲା ବେଲେ ଏଇଟା ଜାଗାଟା ଭିଡ ହେଇଯିବା। କାଁ ହେଲେ କି ଦେଖିପାରୁଥିବେ, କାଇଁସ ବୁଟା ଏନ୍ତା ଘେରି ଗଲାନ ସବୁଆଡେ ଯେ ଆର୍ କେନ୍ସିନୁ ଜାଗା ହିଁ ନାଇନ। ଯେନ୍ଟା କି ହେଲା କାଏଁଥିର୍ ଲାଗି, କେତେଟା ଡୁଡୁମ ମାନଙ୍କର ଲାଗି ନଦୀର ବାଏଲ ସବୁ ସରିଗଲା। ନିଜର ବ୍ୟକ୍ତିଗତ ଲାଭ କରବାର ଲାଗି ବାଏଲ ମାନେ ସବୁ ବୋହିତେଲେ ଗଲେ ନଦୀନୁ। ଆଉ କେତେଟା ଡୁଡୁମ ମାନଙ୍କର ଲାଗି ଆମର ଯେନ୍ ଆଡ଼େନ ଘାଟ ଥିଲା, ଆଡ଼େନ ଘାଟଟା ବି ପୁରା ସ୍ମାଶ ହେଇଗଲା, ଯେନ୍ଟା କି ଗୋଟେ ପୁରା ଆମର ନଦୀର ଗୋଟେ ବହୁତ ମାନେ ସ୍ପେଶିଆଲ ବିଶେଷ ଜାଗା ଥିଲା। ଇହାଦେ ନଏଦଟା ବିଲକୁଲ ନଏଦ ବାଗି ନା ଲାଗବାର, ଦେଖିଲେ ପୁରା ଜୋର ମିତାର ଲାଗୁଛେ। ଲୋକ ଠିଆ ହେବାର ଲାଗି ବି ଜାଗା ନାଇନ। ଇନୁ ଯାତ୍ରା ଖାଲି ମାତ୍ର ମୋର ପଛାଡ଼େ ଯେନ୍ ମନ୍ଦିର ଏରିଆ ଦିଶୁଛେ, ଖାଲି ଜଷ୍ଟ ହେତ୍କି ନ ଜାଗା ଏ, ହେତ୍କି ନୁ ଯେନ୍ ଲୋକ ଦେଖିବେ, ଜାଣା କରବେ ହେଟା ହିଁ ଏ। ବେଲେ ମୁଇଁ ପର୍ସନାଲ ସେଥିର୍ ସାକ୍ଷୀ ହେ, ମୁଇଁ ନିଜେ ମାନେ I witness ହେ, ଯେନ୍ଟା କି 15-20 ବର୍ଷର ଆଗରୁ ଆମର ଗାଁର ଯାତ୍ରା ଯେନ୍ ହିସାବର ନଏଦ ଥିଲା, ସେ ନଏଦ, ହଁ, ସେ ନଏଦ ଇହାଦେ ଆଉ ହେନ୍ତା ନାଇନ। ବେଲେ ଏଥି କେନ୍ ମାନଙ୍କର ଲାଗି ଏନ୍ତା ହେଇଛେ, କାଣା ହେଇଛେ, ସେଟା ଯେନ୍ ମାନେ ବ୍ୟକ୍ତିଗତ ଲାଭବାନ ହେଇଛନ୍, ସେଥିର୍ ଲାଗି ସେମାନେ ଜାନୁନ୍। ନଏଦକେ ପୁରା ନଏଦ ନୁ ପୁରା ଜୋର ବନେଇ ନେଲେ ଡୁଡୁମ ମାନେ ଗୁଡ଼ାଦୁ ଆମର ଗାଁର। ବାକି ଯାହା ବି ହଉ, ଯାତ୍ରାଟା ଆଜି ପହଲା ଦିନ ଅଏଲା ତଲରେ ମହାପ୍ରଭୁ ଆସି ସାରିଲେନ ନଦୀକେ। ମହାପ୍ରଭୁ ଇହାଦେ ବର୍ତ୍ତମାନ ତାଙ୍କର ଜାଗାକେ ସେନକେ ଆମର ଶିବଲିଙ୍ଗ ଯେନୁ ବନା ହେଇଛେ ସେନକେ ନିଆ ହେବେ।
ବ୍ରିଜ୍ କେ ଟିକେ ନାଇଁ ନେବୁ କାଁ ବୋ? ହଁ। ହେଲା ଯେ। କାଣା ବନଉଛ ବେଟା?